ମହାପାପୀ କୌରବ ସମ୍ରାଟ ଦୁର୍ଯ୍ୟୋଧନର ନିର୍ମମ ନିଷ୍ଠୁର ଅତ୍ୟାଚାରରେ ପିତାଙ୍କ ଆଖିରୁ ଛୁଟି ଚାଲିଲା ଅଶ୍ରୁର ଝରଣା। ଆଖି ଲୁହରେ ସୃଷ୍ଟି ହେଲା ଶ୍ରାବଣର ଧାରା। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ, ସେହି ବଂଶ ଶେଷ ଶିଖା ଅଟେ ଶକୁନି। କୁରୁ ବଂଶ ନିଶ୍ଚୟ କରିବ ନିର୍ମୂଳ। ହଁ, କୁରୁ ବଂଶ ନିଶ୍ଚୟ କରିବ ନିର୍ମୂଳ। ଏ ଜୀବନ ମହାଭାରତ ଆଉ ସମୟ ଶକୁନି, ଆଉ ଏ ଦୁନିଆଟାକୁ କରିଦେବେ କୁରୁକ୍ଷେତ୍ର। ଯିଏ ଶୁଣିବ ମହାଭାରତ, ଯିଏ ପଢିବ ମହାଭାରତ, ଆଉ ଯିଏ ଦେଖିବ ମହାଭାରତ, ଚିତ୍କାର କରି କହିବ, ମହାଭାରତରେ ମାତୁଳ ଶକୁନି। ମହାଭାରତରେ ମାତୁଳ ଶକୁନି।
ଧର୍ମଦେବ, ବହୁ ପଥ ଅତିକ୍ରମ କରି ଆମେ ସର୍ବେ କ୍ଳାନ୍ତ, ଆଉ ପଥ ଚାଲି ହେବ ନାହିଁ। ଚାଲନ୍ତୁ, ଏଇ ବୃକ୍ଷ ମୂଳେ ଆଶ୍ରୟ ନେବା।
ସହଦେବ, କୃଷ୍ଣଙ୍କ ଇଚ୍ଛା ଆମ ସମସ୍ତଙ୍କୁ ପୂର୍ଣ୍ଣ କରିବାକୁ ହେବ।
ଭାଇ, ଏହି ସ୍ଥାନରେ ଆଉ ରହିହେବ ନାହିଁ।
ଧର୍ମରାଜ, ବୀର ବୃକୋଦର ଯେ ଆମ ନିକଟକୁ ଅଗ୍ରସର।
ଦେଖିଛନ୍ତି ଦର୍ଶକ ବନ୍ଧୁମାନେ, ମହାଭାରତର ଆସୁଛନ୍ତି ବୀର ଭୀମସେନ।
ଏଇ ପର୍ବତର ନାମ ହେଉଛି କନକ ନୀଳଗିରି। ଏଇ ପର୍ବତରେ ବାସ କରିଅଛି ଦୁର୍ଦ୍ଦାନ୍ତ ଦାନବ ପାଣ୍ଡବାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଜୟୀ ମହାବଳିଷ୍ଠ ସେ ପାଣ୍ଡବାସୁର।
ତାର ଉପାୟ ବୃକୋଦର?